ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଆଇପିଏଲ୍ର 18ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ ଆଜି ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଆଗାମୀ 2 ମାସରୁ ଅଧିକ ସମୟ ଧରି ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ଚଳିତ ସଂସ୍କରଣରେ 10ଟି ଟିମ୍ ଟାଇଟଲ ପାଇଁ ମୁହାଁମୁହିଁ ହେବେ। ଟି20 କ୍ରିକେଟର ସବୁଠୁ ଦାମିକିଆ ଲିଗ୍ କୁହାଯାଉଥିବା ଆଇପିଏଲ୍ରେ ଖେଳିବାକୁ ସବୁ ଖେଳାଳିଙ୍କ ସ୍ୱପ୍ନ ରହିଥାଏ। ତେବେ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ମଇଦାନକୁ ଓହ୍ଲାଇବେ ଉଭୟ ଦଳ ଆଜି। ତେବେ ଚଳିତ ଆଇପିଏଲ୍ ସଂସ୍କରଣରେ ଅନେକ ଟିମ୍ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ। 2008 ମସିହାରୁ ଆଇପିଏଲ୍ ଆରମ୍ଭ ହୋଇଥିବା ବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏହାର ଯଥେଷ୍ଟ କ୍ରେଜ୍ ରହିଛି। ଫଟାଫଟ କ୍ରିକେଟର ଏହି ଫର୍ମାଟରେ ପ୍ରତି ମ୍ୟାଚ୍ରେ ରୋମାଞ୍ଚ ଦେଖିବାକୁ ମିଳେ। ଦେଶ ବିଦେଶର ଅନେକ ତାରକା ଖେଳାଳି ଆଇପିଏଲ୍ ଖେଳୁଥିବାରୁ ପୁରା ବିଶ୍ୱରେ ଏହାର ଲୋକପ୍ରିୟତା ରହିଛି। ତେବେ ଆଜି ସନ୍ଧ୍ୟା 7:30ରେ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ରହିଛି। ତେବେ ଦର୍ଶକ ବନ୍ଧୁ, ନୂଆ ସିଜିନ୍ରେ ନୂଆ ନିୟମ, ଏଥର ରୋମାଞ୍ଚକ ହେବ ପ୍ରତିଟି ମ୍ୟାଚ୍। କୋଭିଡ ମହାମାରୀ ବେଳେ ଆଇସିସି ପକ୍ଷରୁ ଲଗାଯାଇଥିବା କଟକଣାକୁ ବିସିସିଆଇ ପକ୍ଷରୁ ଆଇପିଏଲ୍ 2025ରେ ହଟାଇ ଦିଆଯାଇଛି। ପୂର୍ବରୁ ବଲ୍ରେ ଲାଳ ଲଗାଇବାକୁ ଅନୁମତି ଥିବାବେଳେ କୋଭିଡ ବେଳୁ ଏହା ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ଗୁରୁବାର ଏକ ବୈଠକରେ ସମସ୍ତ କ୍ୟାପ୍ଟେନଙ୍କୁ ଅନୁମତିରେ ଏହି ନିୟମରେ ପରିବର୍ତ୍ତନ ଅଣାଯାଇଛି। ଏଣିକି ବୋଲର୍ସମାନେ ପୂର୍ବରୁ ଯେଭଳି ବଲ୍କୁ ସାଇନ୍ କରିବା ପାଇଁ ଲାଳର ବ୍ୟବହାର କରୁଥିଲେ, ଯାହାଦ୍ୱାରା କି ରିଭର୍ସ ସୁଇଙ୍ଗ ଦେଖିବାକୁ ମିଳୁଥିଲା, ପୁଣି ଥରେ ସମାନ ତରିକା ଆପଣାଇ ପାରିବେ। ଆଇସିସି ଚାମ୍ପିୟନ୍ସ ଟ୍ରଫି ବେଳେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ବଲ୍ରେ ଲାଳ ବ୍ୟବହାର ସପକ୍ଷରେ ମତ ରଖିଥିଲେ। ତେବେ ସାମି କହିଥିଲେ, ଆମକୁ ବଲ୍ରେ ଲାଳ ମାରିବାକୁ ଅନୁମତି ଦିଆଯିବା ଦରକାର। ଏହାଦ୍ୱାରା ଆମେ କ୍ରିକେଟରୁ ହଜିଯାଇଥିବା ରିଭର୍ସ ସୁଇଙ୍ଗକୁ ପୁଣି ଫେରାଇ ଆଣିବାକୁ ସକ୍ଷମ ହେବୁ। ତେବେ ଏହି ମ୍ୟାଚ୍କୁ ବି ରୋମାଞ୍ଚକର କରିବ। ବଲ୍କୁ ସାଇନ୍ କରିବା ପାଇଁ ସାଲାଇଭାର ବ୍ୟବହାର ହେଉନଥିବାରୁ ରିଭର୍ସ ସୁଇଙ୍ଗ ମିଳୁନାହିଁ। ସେପଟେ ବୋଲିଂ ଟିମ୍ 20 ଓଭରରେ ଦୁଇଟି ନୂଆ ବଲ୍ର ବ୍ୟବହାର କରିପାରିବେ। କାକର ସମସ୍ୟା ଯୋଗୁଁ ବଲ୍ ଓଦା ହୋଇଯିବାରୁ ବୋଲିଂରେ ଅସୁବିଧା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି 11 ଓଭର ପରେ କ୍ୟାପ୍ଟେନ୍ ନୂଆ ବଲ୍ର ବ୍ୟବହାର କରିପାରିବେ, କିନ୍ତୁ ଏ ନେଇ ଫିଲ୍ଡ ଅମ୍ପାୟାର ନିଷ୍ପତ୍ତି ନେବେ। ପୁରୁଣା ବଲ୍କୁ ଯାଞ୍ଚ କରିବା ପରେ ନୂଆ ବଲ୍ ଖେଳିବା ପାଇଁ ଅନୁମତି ଦେବେ। ଏହାଛଡ଼ା ସ୍ଲୋ ଓଭର ରେଟ୍ କାରଣରୁ କ୍ୟାପ୍ଟେନକୁ ବ୍ୟାନ୍ କରାଯାଉଥିଲା, ଯାହାକି ଏହି ସିଜିନ୍ରେ ଆଉ ଦେଖିବାକୁ ମିଳିବ ନାହିଁ। ତେବେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ମହାନ୍ତି, ଫଟାଫଟ କ୍ରିକେଟର ଇଏ ହେଉଛି ମହାମୁକାବିଲା ଏବଂ ଆଇପିଏଲ୍କୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଆଜିଠାରୁ ଆରମ୍ଭ ହେଉଛି। ଆଜି ଉଦ୍ଘାଟନୀ ମ୍ୟାଚ୍, ଇଡେନ୍ ଗାର୍ଡେନ୍ସରେ ଉଦ୍ଘାଟନୀ ମ୍ୟାଚ୍। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି?
ଆଜିର ମ୍ୟାଚଟା ରୋମାଞ୍ଚକର ହବ, କାହିଁକିନା ସିଜନ ପ୍ରଥମ ମ୍ୟାଚ୍ ସେଇଟା। ଜାଣିଛନ୍ତି, ଆଇପିଏଲ ଗୋଟେ ଫଟାଫଟ କ୍ରିକେଟ, ସେଥିରେ ହଉଛି ପ୍ରାୟ ସମସ୍ତେ ଏନ୍ଜୟ କରନ୍ତି ଆଇପିଏଲ ଟାକୁ। କାହିଁକିନା ସେଥିରେ ନିଶ୍ଚୟ ଆଜି ଫାର୍ଷ୍ଟ ସିଜନ ବହୁତ ହବ। କଲିକତାରେ ଦେଖୁଛନ୍ତି, କଲିକତାରେ ହେଭି କ୍ରାଉଡ ସେମିତି ଅଛି। ସେ ନିଶ୍ଚିତ ରୂପେ ସମସ୍ତେ ଏନ୍ଜୟ କରିବେ। ଦୂରଦର୍ଶନ ମଧ୍ୟ ବହୁତ, ଟିଭିରେ ମଧ୍ୟ ବହୁତ ଲୋକ ଏନ୍ଜୟ ତାକୁ କରିବେ। ଆଚ୍ଛା, ଦ୍ୱିତୀୟ କଥା ରହିଲା ଆମର ଆଜି ସେଇ ଆଜି ନିୟମ କଥା ଆପଣ ଯୋଉ କହୁଥିଲେ। ହ୍ୟାଲୋ, ଯୋଉ ଲାଳ ଲୋକେ ଆଜି କହୁଥିଲେ, ସେ କରୋନା ଟାଇମରେ ଲାଳ ଯେହେତୁ କରୋନା ଟିକେ ବ୍ୟାପୁଥିଲା ବୋଲି କରୋନା ଟୋଟାଲ ରେଷ୍ଟ୍ରିକ୍ଟ କରାହେଇଥିଲା, ଲାଳ ଲଗେଇ ପାରିବେନି। ଲାଳ ଲଗେଇ ପାରନ୍ତି, ସେଟା ସୁଇଙ୍ଗ ପଲିସ କରନ୍ତି, ପଲିସ କଲା ସୁଇଙ୍ଗଟା ବେଟର ହୁଏ। ସେଟା ପଲିସ ହୁଏ ସୁଇଙ୍ଗ ଯେହେତୁ, ସେଥିପାଇଁ ସେଇଟା ଗୋଟେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ତାକୁ ଆଉ ଥରେ ଏଲାଉ କରିଦେଇଛନ୍ତି ବିସିସିଆଇ, ଯୋଉଟା ପାଇଁ ପ୍ଲେୟର ମାନେ ତାକୁ ରିଭର୍ସ ସୁଇଙ୍ଗ କରନ୍ତୁ କି ଆଉଟ ସୁଇଙ୍ଗରେ ଇନ୍ ସୁଇଙ୍ଗରେ ପକାଇ ଦେଲେ ମଧ୍ୟ ସେଟା ଟିକେ କାମ କରେ, ସେଟା ବହୁତ ଭଲ କାମ କରେ। ଗୋଟେ ସାଇନିଂ ପାର୍ଟଟା ଗୋଟେ ବେଟର ରହିବ। ଆଉ ଦ୍ୱିତୀୟ କଥା ରହିଲା, ଆଉ ଗୋଟେ ଆପଣ କହିଲେ ଯୋଉ ଭଲ ଡିସିସନ ଗୋଟେ ନେଇଛନ୍ତି ଯେ ଦୁଇଟା ବଲ୍ ସେକେଣ୍ଡ ଇନିଂସଟା ୟୁଜ୍ କରାହବ। ଫାର୍ଷ୍ଟ ମ୍ୟାଚ୍ ହବ ଯୋଉଟା 7ଟା ପରେ ଯୋଉଟା ରାତିରେ ଖେଳ ହବ, ସେଇଥିରେ ହିଁ ୟୁଜ୍ କରାହେବ ଦ୍ୱିତୀୟ ବଲ୍ଟା। ସେଥିରେ କଣ ଯଦି ବଲ୍ଟା ହଉଛି କାକର ଯୋଗୁଁ ପୁରା ଟିକେ ଓଦା ହେଇଯାଇଥାଏ, ସେଥିରେ ଟିକେ ସ୍ପିନିଂ କଲାବେଳେ ହାତରେ ଗ୍ରିପ୍ ନଥାଏ, ବଲ୍ ହାତରୁ ଖସିବାର ଚାନ୍ସେସ୍ ଥାଏ। ସେଇ ଜିନିଷକୁ ସେମାନେ କଣ କରନ୍ତି, ଡ୍ୟୁସ୍ ତା ପ୍ରଭାବ ଟିକେ ଥାଏ ସେଥିରେ କାକର। ତେଣୁ ସେଇଟା ପାଇଁ ସେମାନେ 11 ଓଭର ପରେ ପରୀକ୍ଷା କରିବେ। ଯଦି ସେ ବଲ୍ ଯଦି ପ୍ଲେଏବୁଲ କଣ୍ଡିସନରେ ଅଛି ଓକେ କରିବେ, ନହେଲେ ସେମାନେ ନ୍ୟୁ ବଲ୍ ନେବା ପାଇଁ ଆଲାଉ କରିଦେଇପାରିବେ ସେକେଣ୍ଡ ବଲ୍ଟା। ଏଇଟା ଗୋଟେ ଭଲ ଡିସିସନ ନିଆହେଇଛି, କାହିଁକିନା ଦିଆଯାଏ ଯେ ସେକେଣ୍ଡ ବଲ୍ଟା ଭାରି ହେଇଯାଏ, ଓଦା ହେଇଯାଏ, ଭାରି ହେଇଯାଏ ଆଉ ସେଇଟା ହାତରୁ ଖସିଯାଏ। ଏଇ ଦୃଷ୍ଟିରୁ ଏଇଟା ଗୋଟେ ଭଲ ଡିସିସନ ନେଇଛନ୍ତି। ଏଥିରେ ସମସ୍ତେ ବେନିଫିଟ ପାଇବେ, ବ୍ୟାଟ୍ସମ୍ୟାନ ବେନିଫିଟ ପାଇବ, ବୋଲିଂ ମଧ୍ୟ ବେନିଫିଟ ପାଇବ ବୋଲର।
ଆଜ୍ଞା, ଏବଂ ଏଥରକ ଅନେକ ନୂଆ ଖେଳାଳି ରହିଛନ୍ତି, ନୂଆ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ନୂଆ କ୍ୟାପ୍ଟେନ୍କୁ ନେଇ ନୂଆ ଖେଳାଳିମାନେ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇବେ।
କେମିତି ଦେଖିବେ ପୁରା ସିଜିନ୍ଟାକୁ ଆଇପିଏଲ୍ର? ଦର୍ଶକମାନେ କେତେ ମଜା ଉଠେଇବେ ଆଇପିଏଲ୍ରୁ?
ଦେଖନ୍ତୁ, ସମସ୍ତେ ଇଣ୍ଡିଆନ ଟିମରେ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ନୂଆ କ୍ୟାପ୍ଟେନ୍ ହେଇଛନ୍ତି, ସେମାନଙ୍କର ବହୁତ ଭଲ ଅଭିଜ୍ଞତା ଅଛି ସେମାନଙ୍କର। ଅକ୍ଷର ପଟେଲ ଦେଖନ୍ତୁ, ଅକ୍ଷର ପଟେଲ ଭଲ ଅଲରାଉଣ୍ଡର ହିସାବରେ ଏବେ ଦେଖନ୍ତୁ ଚାମ୍ପିୟନ୍ସ ଭଲ ରେଜଲ୍ଟ କରିଥିଲେ, ବହୁତ ପରଫର୍ମାନ୍ସ କରିଥିଲେ। ସିଏ ବର୍ତ୍ତମାନ ଡେଲି କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଅଛନ୍ତି। ତେଣୁ ସେ ନିଶ୍ଚୟ ତାଙ୍କର ବୋଲିଂ ହଉ, ବ୍ୟାଟିଂ ହଉ, ମାନେ ବ୍ୟକ୍ତିଗତ ପ୍ରଦର୍ଶନ ପରେ ଟିମ୍ର ପରଫର୍ମାନ୍ସ ଉପରେ ଜୋର ଦେବେ। କାରଣ ବଡ଼ ବର୍ତ୍ତମାନ ସଦ୍ୟ ଖେଳିକି ଆସିଛନ୍ତି। ଏପରି ବହୁତ ଟିମ୍ର ସବୁ ନୂଆ ନୂଆ କ୍ୟାପ୍ଟେନ୍ ସବୁ ହେଇଯାଇଛନ୍ତି, ସମସ୍ତେ ହେଇଛନ୍ତି, ସମସ୍ତଙ୍କର ଅଭିଜ୍ଞତା ଅଛି। ତେଣୁ ନିଶ୍ଚିନ୍ତ ରୂପେ ଆମ ପରବର୍ତ୍ତୀ ପିଢି ପାଇଁ ଗୋଟେ ଭଲ ମାନେ ଗୋଟେ ସୁଯୋଗ ମିଳିବ ଲିଡରସିପ୍ କ୍ୱାଲିଟି ସମସ୍ତଙ୍କ ଦେହରେ ଗୋଟେ ଆଣିବା ପାଇଁ। ଆଉ ସମସ୍ତଙ୍କର ଗୋଟେ ଭଲ ଉତ୍ସାହ ଅଛି ଏଥର ନୂଆ ଆଇପିଏଲରେ ଗୋଟେ ଭଲ ସ୍କୋର କରିକି, କାହିଁକିନା ଆଇପିଏଲ ସମସ୍ତେ ଜାଣିଛନ୍ତି, ଭାରତୀୟ ଦଳ ସିଲେକ୍ସନରେ ଆଇପିଏଲ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ପର୍ଟିକୁଲାର ଟି20 ମ୍ୟାଚ୍ ଟାକୁ। କିନ୍ତୁ ସେଇଟାକୁ ଲୋକମାନେ ଏତେ ଏଣ୍ଟରଟେନମେଣ୍ଟ କ୍ରିକେଟ ଯେହେତୁ ସମସ୍ତ ଲୋକ ଉପଭୋଗ କରିବେ, ନୂଆ କ୍ୟାପ୍ଟେନ୍ ମଧ୍ୟ ରହିବ, ଗୋଟେ ଭଲ ଲାଗିବ ସମସ୍ତଙ୍କୁ ଟିକେ ନୂଆ ଚେଞ୍ଜେସ୍।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଲଳିତେନ୍ଦୁ ମହାନ୍ତି ଥିଲେ, କ୍ରିକେଟ କୋଚ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଇପିଏଲ୍ର ଆଜି ଉଦ୍ଘାଟନୀ ମ୍ୟାଚ୍ ଇଡେନ୍ ଗାର୍ଡେନ୍ସରେ ଆଜି ଆରମ୍ଭ ହେବ ଏବଂ ପୁରା ସିଜିନ୍ ଭରପୁର ମଜା ନେବେ ଦର୍ଶକ, କ୍ରିକେଟ ପ୍ରେମୀ ଆଇପିଏଲ୍ର।